ଆଜ୍ଞା ନମସ୍କାର, ଜୟ ମା ସମଲେଇ। ଆଜ୍ଞା ନମସ୍କାର, ମୁଇଁ ହଉଛେଁ କୁକୁରଲାଲ ଲଲଠନ ସିଂ। ଆଜିର ସମାଚାର ଦେଖମା। ଗତ କିଛି ଦିନ ତଲେ ଗୋଟେ ଲୋକକୁ ଝାଡ଼ା ହେଉଥିବାରୁ ସେ କଙ୍କାଳରେ ପରିଣତ ହୋଇଗଲାଣି। କରୋନା ଟାଇମ୍ରେ ବଳଦ, ଗାଈ, କୁକୁର, ମାଙ୍କଡ଼, ଚାଟି, ମକରା ବାହାରେ ବୁଲୁଥିଲା ବେଲେ ମନୁଷ୍ ଘରେ ବସିକରି ଖାଲି ଖାଉଛି ଆଉ ଶୋଇଛି, ଆଉ ଦରକାର ପଡ଼ିଲେ କେନ୍ ଦୁକାନେ କେନ୍ ରାସ୍ତାରେ ଚୁପରା କରୁଛି। ଲକଡାଉନ୍ ସଟ୍ଡାଉନ୍ ଚାଲିଥିଲା ବେଲେ ପିଲାମାନେ ଫ୍ରି ଫାୟାର୍ ଖେଲି ଖେଲି ବଝା ହେଇଗଲେନ। ଧୈନ୍ ତାକର୍ ମା ବୁଆ ଯେ ମାସ୍ ପୁରଲେ ତାକର୍ ମୋବାଇଲ୍ ଥି ରିଚାର୍ଜ କରିଦେଉଛନ୍। ଯିମା ପରବର୍ତ୍ତୀ ଖବର। ଗଲା କିଛି ଦିନ ହେଲା ଯୋଗ ଦିବସ ଯାଇଛି। ଯୋଗଗୁରୁ ବାବା ରାମଦେବ ତଥା ଗୁଟେ ଆଖିଆ ବାବା ଖାଲି ବୁଢ଼ା ସାପ ଆଉ ନାଗ ସାପ ବାଗିର୍ ଖାଲି ସଁ ସାଁ କରି କରି ଖାଲି କହୁଛି, ଯୋଗ କଲେ ବେମାରୀ ନାଇଁ ହୁଏ ବୋଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଇ ବିଷୟ ଥି ଚର୍ଚ୍ଚା କରିଛନ୍। ନରେନ୍ଦ୍ର ମୋଦି କହିଛନ୍ ଯେ ଯଦି ସମସ୍ତେ ଯୋଗ କରବ ବେଲେ ସୁସ୍ଥ ରହେବ ଆଉ ଭଲସେ ରହେବ ବୋଲି କହିଛନ୍। ଇଟା ବର୍ଷା ମାସ ଆଉଛେ ଆଉ ସମସ୍ତେ ନିଜର ନିଜର ଜାଲ ଆଉ ଝୁରି ମାରବାର୍ ଡଲା ରେଡ଼ି ରଖ, କେନ୍ତା ବେଲେ ବନ୍ୟା ଆସିଲେ ଝୁରି ମାରମା ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ବର୍ତ୍ତମାନ ଆସ୍ମା ମୁଖ୍ୟ ଖବରକୁ। ବର୍ତ୍ତମାନ ସବୁ ଜାଗାରେ ଉଣା ଅଧିକେ ସଟ୍ଡାଉନ୍ ଖୋଲିଥିବାର ବେଲେ ଲୋକମାନେ ବଜାର ଜୋରସୋର ଭିଡ଼ କରୁଛନ୍। ପଡ଼ିଆବାହାଲ ବଜାରରେ ପ୍ରବଳ ଭିଡ଼ ସାଙ୍ଗକେ ପ୍ରବଳ ରଡ଼ା କିଲ୍ଲା ଚାଲୁଛି ବୋଲି ଆମର ସମ୍ବଲପୁରର ସାମ୍ବାଦିକ ଆମ ଚଟନି କହିଛନ୍। କରୋନା ସମୟ ଥି ଲକଡାଉନ୍ ଆଉ ସଟ୍ଡାଉନ୍ ଚାଲୁଥିବା ବେଲେ କର୍ମୀମାନେ ରାସ୍ତାରେ ଆନ୍ଦୋଳନ କରିଛନ୍ ଆଉ କହିଛନ୍ ଯେ ମୁଢ଼ି ମିଲ୍ ଯଦି ବନ୍ଦ ହେଇଗଲା ତାହେଲେ ଆମେ ଚଲବୁ କେନ୍ତା କରି ବୋଲି କହିଛନ୍। କୃଷିମାନେ ଆଉ ରାସ୍ତାରେ ଆନ୍ଦୋଳନ କରିଛନ୍। ଇଥର ସରି କୃମିମାନେ ଆଉ ରାସ୍ତାରେ ଆନ୍ଦୋଳନ କରିଛନ୍। ଏଥର ରଥଯାତ୍ରା ନାଇଁ ହୁଏ ବୋଲି ସମ୍ବଲପୁର କଲେକ୍ଟର କହିଛନ୍। ଖାଲି ପୁରୀରେ ରଥଯାତ୍ରା ହେବା ବୋଲି କହିଛନ୍। ଇ 2-4 ଦିନ ଭିତରେ ପ୍ରବଳ ବର୍ଷା ହେବା ଯୋଗୁଁ ସବୁ ଇ 2-4 ଦିନ ଭିତରେ ପ୍ରବଳ ବର୍ଷା ହେବା ଯୋଗୁଁ ସବୁ ନଦୀମାନକେ ଖାଲି ଫୁଲ ପ୍ରସାଦ ଚନ୍ଦନ ଉହୁଲୁଥିବା ଦେଖବାର୍କେ ମିଲିଛେ। ଛୁଆମାନଙ୍କର ସ୍କୁଲ କଲେଜ ବନ୍ଦ ହେଇଯାଇଛେ ଯେ ଛୁଆମାନଙ୍କୁ ଖାଲି ବଡ଼ା ଔଷଧ ଲାଗୁଛେ। ଯଦି ସ୍କୁଲ ଖୋଲିଯିବା ବେଲେ କେତେ କନ୍ଦା କଟା ରଡ଼ା କିଲ୍ଲା ଦେଖବାର୍କେ ମିଲବା। ବଜାରେ ଗୁଟେ ଶୁଖା ଝୁରିର ମୃତ୍ୟୁ ହେଇଯାଇଛି। ଗୋଟେ ବେପାରୀ ଗିରିପାଲିକେ ଟେମ୍ପୁ ଥି ଶୁଖା ଝୁରି ଧରିକରି ଆସୁଥିଲା। ଠିକ୍ ଇ ସମୟାଥି ଗୁଟେ ସାଇକେଲିଆ ଟେମ୍ପୁରେ ପିଟି ଦେଲା, ତେଣୁକରି ସବୁ ଶୁଖା ଝୁରିଙ୍କର ମୃତ୍ୟୁ ହେଇଯାଇଛି। ଯିମା ପରବର୍ତ୍ତୀ ଖବରକେ। କୁସନପୁରୀ ଆଉ ଡୁମାଲପଦର ଲୋକମାନେ କହିଛନ୍ ଯେ ବେଲ ଥାଉ ଥାଉ ହାତୀମାନେ ତାଙ୍କର ଗାଁ ପାଖର ଆମ୍ବୁରେଇକି ଆଉଛନ୍ ବୋଲି ସେମାନେ ତାଙ୍କର ମତାମତ ଦେଇଛନ୍। ଗତ କିଛି ଦିନ ତଲେ ମୁକେଶ ଅମ୍ବାନୀଙ୍କର ଘରୁ ସୁନା କାର୍ ଗାଡ଼ିଟେ ଚୋରି ହେଇଯାଇଛି, ଯାହାକି ପୁଲିସ ମାନେ କହୁଛନ୍। ତେଣୁକରି ସୁନା କାର୍ ଯଦି ନାଇଁ ମିଲବା ବେଲେ ଜିଓ ସିମ୍ ଆଉ ନାଇଁ ଚଲେ ବୋଲି ଅମ୍ବାନୀ କହିଛନ୍। ଗଲା 4-5 ଦିନ ହେଲାନ ସମ୍ବଲପୁର ଟାଉନ୍ ଥି ବର୍ଷା ହେବାର ଦ୍ୱାରା 100 ଚାଟି 455 କାଲକୁତରୁ ଗୁଟେ ନଲିଆଥି ଉହଲି ଯାଇଛନ୍। ପୁଲିସ ସୂତ୍ରରୁ ପ୍ରକାଶ ଯେ ଚାଟିମାନେ ନଲିଆକେ ଭାତ ରାନ୍ଧବାର୍ ଲାଗି ପାନି ନେଇ ଆସିଥିଲେ। ଯିମା ପରବର୍ତ୍ତୀ ଖବରକେ। ଆଜି ସକାଳୁ ଗୋଟେ ପାଣିପାଗ ଆଡ଼େ ଡେଲି ବେଲ୍ ଉଠବା ଆଉ ଡେଲି ପଶ୍ଚିମ ଦିଗ ଆଡ଼େ ବେଲ୍ ବୁଡ଼ବା, ଆଉ ବର୍ଷା ତ କେନ୍ଦି ହେବା ଯେ କିଏ ଜାନେ, ବାକି ଜାନିଥିଲେ ବି ଆମେ ନାଇଁ କହୁଁ। ସମାଚାର ଏତ୍କିରେ ଶେଷ ହେଲା। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ କଲା।